ଜେଏମ୍ଏମ୍ ମଧ୍ୟ 6ଟି ସିଟ୍ରେ ପ୍ରାର୍ଥୀ ଦେଇଛି। ସେ କହିଛି, ଆମେ ମଧ୍ୟ ମେଣ୍ଟକୁ ଆଉ ଯିବୁ ନାହୁଁ, ତା ସହିତ ଝାଡ଼ଖଣ୍ଡରେ ମଧ୍ୟ ଆମେ ମେଣ୍ଟ ସହିତ ରହିପାରିବୁ ନାହୁଁ। ଆଉ ରାହୁଲ ଗାନ୍ଧୀ କାହା ଇଙ୍ଗିତରେ ଏଭଳି କାମ କରୁଛନ୍ତି ବୋଲି ମଧ୍ୟ ତାଙ୍କର ସହଯୋଗୀ ଦଳ ତେଜସ୍ୱୀଙ୍କର ଆରଜେଡି ମଧ୍ୟ ଖୁଲମଖୁଲା କହିଛି। ଯେଉଁ ରାହୁଲ ଗାନ୍ଧୀ ଏତେ କଷ୍ଟ କରିକି, ପରିଶ୍ରମ କରିକି ବିହାରରେ ଜେଡିୟୁ ବିଜେପିର ସରକାରକୁ ତଳକୁ ଦେଇକି ଉପରକୁ ଯିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି କିନ୍ତୁ ବାସ୍ତବରେ ତା ହେଇନି। ରାହୁଲ ଗାନ୍ଧୀଙ୍କ ଦଳ ଜିଦି ଧରିଛି ଯେ ଆମକୁ ମଧ୍ୟ 80ଟି ସିଟ୍ ଦରକାର, ଯେଉଁଥିପାଇଁ ତେଜସ୍ୱୀ ମଧ୍ୟ ରାଜି ନାହାନ୍ତି, ଯେଉଁଥିପାଇଁ ଅନେକ ନେତା ନିଜ ନିଜେ ମଧ୍ୟ ନମିନେସନ୍ କରିସାରିଲେଣି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ, ଆପଣ ଦେଖୁଛନ୍ତି ସୁଧାଂଶୁ ଆଟ୍ 8। ଯେତେବେଳେ ବିହାର ନିର୍ବାଚନକୁ ନେଇକି କଂଗ୍ରେସ ଏବଂ ଆରଜେଡି ଏବଂ ତା ସହିତ ଜେଏମ୍ଏମ୍ ସହିତ ମଧ୍ୟ ସିପିଆଇ ସିପିଏମ୍ ଥିଲା, ଆଉ ରାଜ୍ୟବାସୀ ମଧ୍ୟ ସ୍ୱପ୍ନ ଦେଖୁଥିଲେ ଯେ ବର୍ତ୍ତମାନ ପାଇଁ ନୀତିଶ କୁମାର ଆଉ ମୋଦିଙ୍କ ଯୋଡ଼ିକୁ ହରେଇକି ରାହୁଲ ଗାନ୍ଧୀଙ୍କର ସବୁଠୁ ବଡ଼ ଦଳ ହେଉଛି କଂଗ୍ରେସ ଏବଂ ତା ପଛକୁ ଯଦି ଦେଖିବା, ତେଜସ୍ୱୀ ଯାଦବ ମଧ୍ୟ ସବୁଠୁ ଆଗରେ ଅଛନ୍ତି ବିହାରରେ, ତାଙ୍କର ସରକାର ମିଳିବ। ସବୁଠୁ ଅଧିକ ଆଶ୍ଚର୍ଯ୍ୟ କଥା ଥିଲା ପିକେଙ୍କର ମଧ୍ୟ ଝଟକା ମଧ୍ୟ କାହାକୁ ଲାଗିବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ରାହୁଲ ଗାନ୍ଧୀ ଆସିକି ବିହାରରେ 11 ଦିନ ଧରିକି ଜଳ ଭାବରେ ରାଲି କରିକି କଂଗ୍ରେସକୁ ଉଜ୍ଜୀବିତ କରିଥିଲେ। ଗୋଟିଏ ଗାଡ଼ିରେ ତେଜସ୍ୱୀ ଏବଂ ରାହୁଲ ଯେଉଁଭଳି ଭାବରେ ପାଖାପାଖି 52ଟି ନିର୍ବାଚନ ମଣ୍ଡଳୀ ବୁଲିଥିଲେ, ଯାହାକୁ ନେଇକି କଂଗ୍ରେସ ନିହାତି ଆକ୍ଟିଭ ମୋଡ଼ରେ ଥିଲା ଆଉ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବାର ମଧ୍ୟ ରାସ୍ତା ଫିଟି ଯାଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ହେଇଛି କ'ଣ? ଯେଉଁ ରାହୁଲ ଗାନ୍ଧୀ ଏତେ କଷ୍ଟ କରିକି, ପରିଶ୍ରମ କରିକି ବିହାରରେ ଜେଡିୟୁ ବିଜେପିର ସରକାରକୁ ତଳକୁ ଦେଇକି ଉପରକୁ ଯିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି କିନ୍ତୁ ବାସ୍ତବରେ ତା ହେଇନି। ରାହୁଲ ଗାନ୍ଧୀଙ୍କ ଦଳ ଜିଦି ଧରିଛି ଯେ ଆମକୁ ମଧ୍ୟ 80ଟି ସିଟ୍ ଦରକାର, ଯେଉଁଥିପାଇଁ ତେଜସ୍ୱୀ ମଧ୍ୟ ରାଜି ନାହାନ୍ତି, ଯେଉଁଥିପାଇଁ ଅନେକ ନେତା ନିଜ ନିଜେ ମଧ୍ୟ ନମିନେସନ୍ କରିସାରିଲେଣି। ଏଠି ବଡ଼ ପ୍ରଶ୍ନ, ଯେତେବେଳେ ଭାରତୀୟ ଜନତା ପାର୍ଟି ବା ଜେଡିୟୁ ବିରୋଧରେ ଯେଉଁ ଦଳ ନିର୍ବାଚନ ଲଢ଼ିବା ପାଇଁ ଏତେ ବଡ଼ ସ୍ୱପ୍ନ ଦେଖିଥିଲା, ଆଜି ସେ ଦଳର ଅବସ୍ଥା କାହିଁକି ଏତେ ଖରାପ ଆଡ଼କୁ ଯାଉଛି? କାହିଁକି ରାହୁଲ ଗାନ୍ଧୀ ବୁଝିପାରୁନାହାନ୍ତି? ଆଉ ରାହୁଲ ଗାନ୍ଧୀ କାହା ଇଙ୍ଗିତରେ ଏଭଳି କାମ କରୁଛନ୍ତି ବୋଲି ମଧ୍ୟ ତାଙ୍କର ସହଯୋଗୀ ଦଳ ତେଜସ୍ୱୀଙ୍କର ଆରଜେଡି ମଧ୍ୟ ଖୁଲମଖୁଲା କହିଛି। ଅପରପକ୍ଷରେ ଜେଏମ୍ଏମ୍ ମଧ୍ୟ 6ଟି ସିଟ୍ରେ ପ୍ରାର୍ଥୀ ଦେଇଛି। ସେ କହିଛି, ଆମେ ମଧ୍ୟ ମେଣ୍ଟକୁ ଆଉ ଯିବୁ ନାହୁଁ, ତା ସହିତ ଝାଡ଼ଖଣ୍ଡରେ ମଧ୍ୟ ଆମେ ମେଣ୍ଟ ସହିତ ରହିପାରିବୁ ନାହୁଁ। ଏଇଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟି ପାଇଁ ବିହାର ନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ, ସେଠି ମୋଦିଙ୍କର କ୍ରେଜ୍ ଏବେ ବି ରହିଛି, କାହିଁକିନା ନୀତିଶଙ୍କ ବିରୁଦ୍ଧରେ ନିହାତି ଜନମତ ତିଆରି ହୋଇସାରିଥିଲା। କିନ୍ତୁ ଯେଉଁଭଳି ଭାବରେ ତେଜସ୍ୱୀ ଯାଦବକୁ ବିହାରବାସୀ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ବା କଂଗ୍ରେସର ଯେଉଁ ଆଲିଆନ୍ସଟି ଏତେ ସୁନ୍ଦର ଷ୍ଟ୍ରଙ୍ଗ ମଧ୍ୟ ଥିଲା, ଏସବୁକୁ ବର୍ବାଦ କରିଦେଲେ ରାହୁଲ ଗାନ୍ଧୀ। କାହିଁକିନା ରାହୁଲ ଗାନ୍ଧୀଙ୍କୁ ଯେଉଁମାନେ ବି ଜ୍ଞାନ ଦେଉଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଠିକ୍ ରାସ୍ତା ଦେଖାଇ ପାରିଲେ ନାହିଁ। କିନ୍ତୁ ଅପରପକ୍ଷରେ ଏନ୍ଡିଏର ବିଜେପି ହେଉ ଅବା ଜେଡିୟୁ ଏବଂ ତାଙ୍କର ସହଯୋଗୀ ଦଳ ଏଲଜେପି ଇଏ ମାସ ଆଉ ତା ସହିତ ମଧ୍ୟ ରହିଛି ହମ୍ ଜିତନ ରାମ ମାଝୀଙ୍କର, ଏ ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦେଇକି ସେମାନେ ନମିନେସନ୍ କରିକି ଏରିଆ ତାଙ୍କ ପ୍ରାର୍ଥୀ ଯାଇକି ବୁଲିଲେଣି। କିନ୍ତୁ ତେଜସ୍ୱୀ ଯାଦବଙ୍କ ଦଳ କଂଗ୍ରେସ, ଜେଏମ୍ଏମ୍, ବାକି ସିପିଆଇ ସିପିଏମ୍ ଏମାନଙ୍କର ଚିତ୍ର ଚରିତ୍ର ବର୍ତ୍ତମାନ ପାଇଁ ବିହାରବାସୀ ଦେଖିଲେଣି। ଆଉ ଯେଉଁ ଦଳ ଏତେ ସୁନ୍ଦର ରାଇଜ୍ କରୁଥିଲା, ତେଜସ୍ୱୀଙ୍କ ଦଳ, ତାଙ୍କ କଥାକୁ ରାହୁଲ ଗାନ୍ଧୀ ମାନିପାରିଲେ ନାହିଁ। ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ବିହାର ନିର୍ବାଚନରେ ସାରା ଦେଶକୁ ଚକିତ କଲା ଭଳି ରେଜଲ୍ଟ ଆସିଥାନ୍ତା, ଏସବୁ ରେଜଲ୍ଟକୁ କାହିଁକି ଜାଣିପାରିଲେ ନାହିଁ ରାହୁଲ ଗାନ୍ଧୀ, କାହିଁକି ବୁଝିପାରିଲେ ନାହିଁ ରାହୁଲ ଗାନ୍ଧୀ? ଇଏ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ସାରା ଦେଶର ନଜର ରହିଥିଲା ବିହାରକୁ, ଆଉ ଏ ରାଜନୀତି ଏମିତି ହେଇଥାନ୍ତା ଯେ ପୁରା ଦେଶର ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ଥିଲା, କେଉଁ ସମୟରେ ବି ସରକାର ମଧ୍ୟ ପଲଟି ଯାଇଥାନ୍ତା। କିନ୍ତୁ ଆମେ କଲେ କ'ଣ ନା ରାହୁଲ ଗାନ୍ଧୀଙ୍କ କିଛି ମୂର୍ଖାମି କାର୍ଯ୍ୟକଳାପ ପାଇଁ ଆଜି ବିହାରରୁ ପୁଣି ଆଉଥରେ ବିଜେପି ଜେଡିୟୁ ସରକାର ଗଢ଼ିବା ପାଇଁ ଯାଉଛି। କିନ୍ତୁ ଏବେ ବି ତେଜସ୍ୱୀ ଯାଦବଙ୍କର କ୍ରେଜ୍ ରହିଛି, ଆଉ ତେଜସ୍ୱୀଙ୍କୁ ଯଦି ବିହାରବାସୀ ଚାହିଁବେ, ଏକତରଫା ଭୋଟ ଦେବେ, ନିହାତି ତେଜସ୍ୱୀ ମଧ୍ୟ ଜିତିଯିବେ। ଦେଖିବା ବାକି ରହିଲା ଆଗାମୀ ଦିନରେ ବିହାରରେ କିଏ ଜିତୁଛି ଆଉ କିଏ ହାରୁଛି। ରହିଲି, ନମସ୍କାର।